ଚଳଚ୍ଚିତ୍ର ରିଲିଜ୍ ପୂର୍ବରୁ ବିଜୟ ଥାଲାପତିଙ୍କୁ ଝଟକା। ଜନନାୟକନକୁ ନେଇ ପୁଣି ବଢ଼ିଲା ଅଡୁଆ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଫିଲ୍ମର କ୍ଲିପ୍। ଭିଡିଓ ଭାଇରାଲ ହେବା ପରେ ମୁହଁ ଖୋଲିଲେ ବିଜୟ ଥାଲାପତି। ତାମିଲନାଡୁ ରାଜନୀତିରେ ବିଜୟଙ୍କ ଏଣ୍ଟ୍ରି ପୂର୍ବରୁ ତାଙ୍କର ଶେଷ ଚଳଚ୍ଚିତ୍ର ଜନନାୟକନ ପୁଣି ଥରେ ବିବାଦରେ ଫସିଛି। ଜନନାୟକନର ରିଲିଜକୁ ନେଇ ଅନେକ ବିବାଦ ଉପୁଜିଥିବା ବେଳେ ବର୍ତ୍ତମାନ ଅନଲାଇନରେ ଏହି ଚଳଚ୍ଚିତ୍ରର ଏକ 5 ମିନିଟ୍ କ୍ଲିପ୍ ଲିକ୍ ହେବା ପରେ ଏହା ଏକ ନୂତନ ସମସ୍ୟାରେ ପଡ଼ିଛି। ସେହି କ୍ଲିପ୍ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକରେ ବ୍ୟାପକ ଭାବରେ ପ୍ରସାରିତ ହେଉଛି। ତେବେ ଏହି ଫୁଟେଜଟି ଏଡିଟିଂ ରୁମ୍ରୁ ଲିକ୍ ହୋଇଥିବା କୁହାଯାଉଛି। ଜାନୁଆରୀ 9 ତାରିଖରେ ଫିଲ୍ମଟି ରିଲିଜ୍ ହୋଇଥାନ୍ତା, କିନ୍ତୁ ଫିଲ୍ମକୁ ନେଇ ବିବାଦ ଦେଖାଦେବା ପରେ ଏହା ରିଲିଜ୍ ହୋଇପାରିନଥିଲା। ଯାହାପରେ ନିର୍ମାତାମାନେ ଫେବୃଆରୀରେ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ ଆଶା ରଖିଥିଲେ, କିନ୍ତୁ ତାହା ମଧ୍ୟ ହୋଇପାରିଲା ନାହିଁ। ତେବେ ଫିଲ୍ମ ରିଲିଜ୍ ନ ହୋଇପାରିବା ପଛର ମୂଳ କାରଣ ହେଉଛି ଏହି ଫିଲ୍ମରେ ଥିବା ରାଜନୈତିକ ବିଷୟବସ୍ତୁ, ଯାହାଫଳରେ ସେନ୍ସର ବୋର୍ଡ ଏହାକୁ ନିର୍ବାଚନ କମିଶନରଙ୍କ ନିକଟକୁ ପଠାଇଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପ୍ରିଲ 23ରେ ତାମିଲନାଡୁରେ ଭୋଟ ପଡ଼ିବାକୁ ଯାଉଛି ଏବଂ ମେ 4ରେ ଭୋଟ ଗଣନା ନେଇ ସ୍ଥିର କରାଯାଇଥିବା ବେଳେ ଏହା ପୂର୍ବରୁ ଫିଲ୍ମ ରିଲିଜ୍ ଉପରେ କଟକଣା ଲାଗୁ କରାଯାଇଛି। ସେପଟେ ଫିଲ୍ମ ରିଲିଜରେ ବିଳମ୍ବ ହେବା ପରେ ମୁହଁ ଖୋଲିଛନ୍ତି ଅଭିନେତାରୁ ନୂଆ କରି ରାଜନେତା ବନିଥିବା ବିଜୟ ଥାଲାପତି। ସେ ଅଭିଯୋଗ କରିଛନ୍ତି ଯେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ତାଙ୍କ ବିଦାୟକାଳୀନ ଚଳଚ୍ଚିତ୍ରର ପ୍ରମାଣପତ୍ର ପ୍ରଦାନ କରିବାରେ ବିଳମ୍ବ କରୁଛନ୍ତି। Bureau report, Ranjal live.